ଆଜି ଚାଲନ୍ତୁ, ଥଣ୍ଡା ପାଗର ବର୍ଷା ହେଇଛି, ଆମେ ଆଜି ଦହି ପଖାଳ ଖାଇବା ଖରାରେ ବସିକି। ଯିବା ଏବେ ଆମେ ପଖାଳ ଖାଇବା। ମୁଁ କିଛି ବାସି ପଖାଳ ନେଇଛି, କିଛି ଦହି ନେଇଛି, ଟମାଟୋ ଆଉ ଲେମ୍ବୁ, କଞ୍ଚା ଲଙ୍କା। ଦେଖିଲେ, ଆଜି ଆମେ ପଖାଳ ଭାତକୁ ଦହି ମିଶେଇବା। ଆମେ ତାକୁ ତୋରାଣୀ ଆମେ କିଛି ଗଡ଼େଇ ଦେବା, ତୋରାଣୀ କିଛି ଗଡ଼େଇ ଦେବା। ଆମର ତୋରାଣୀ ଗଡ଼େଇ ଦେଲେ ଆମେ ଏବେ ଦହି ପକେଇଦେବା। ଦହି ପକେଇଦେଲେ ତାପରେ ଆମେ ଲୁଣ କିଛି ଦେଇଦେବା, ଆଉ କିଛି ଲୁଣ ଟମାଟର ଦେଇଦେବା, ଲେମ୍ବୁର ଟିକେ ଦେଇଦେବା। ଦେଇଦେଲେ ଏବେ ଆମକୁ କଞ୍ଚା ଲଙ୍କାଟା ଦଳିଦେବା। ଶୀତ ପାଗକୁ ଇଏ ଦଳା କମ ଟେଷ୍ଟ ଦେବ। ଥଣ୍ଡା ପୁରା ହେଇଯାଇଛି ମୋତେ। ଏନେକି ହେଲା ପଖାଳ ନ ଖାଇଲେ ମୁଁ ମୋଟେ ରହିପାରେନି। ଯିଏ ପଖାଳ ଖାଇଲେ ମୋର ନାଳ ଗଡ଼େ। ସେଥିପାଇଁ ଆଜି ପଖାଳ ଖାଇବା। ବର୍ଷା ହେଇକି ଥଣ୍ଡା ପ୍ରବଳ ହେଇଛି। ପୁରା ଟେଷ୍ଟ ଲାଗୁଛି। ଇଏ ପାଗକୁ ଦହି ଭାତ ବଢ଼ିଆ ଟେଷ୍ଟ ଲାଗୁଛି। ହେଇଗଲା। କଞ୍ଚା ଲଙ୍କାଟା ବଢ଼ିଆ ଲାଗୁଛି। ଦହି ଭାତ ସାଙ୍ଗରେ ଇଏ କଞ୍ଚା ଲଙ୍କା ଲେମ୍ବୁ ବଢ଼ିଆ ହାର୍ଟ ହୁଏ। ସବୁ ଖାଇଦେବା, ଆଉ ଛାଡ଼ିବାନି। ସରିଗଲା ଆମର ଦହି ପଖାଳ। ଭଲ ଲାଗିଲେ ଲାଇକ୍ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଆଗାମୀ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.